ଯେଉଁ ଜଙ୍ଗଲରେ ରାଜଶ୍ରୀ ଝୁଲନ୍ତା ଅବସ୍ଥାରେ ମିଳିଥିଲେ, ଯେଉଁ ଶାଢ଼ୀଟିକୁ ସେ ବ୍ୟବହାର କରିଥିଲେ ବା ଯେଉଁ ଶାଢ଼ୀଟିରେ ସେ ଝୁଲି ପଡ଼ିଥିଲେ, ସେ ଶାଢ଼ୀଟି ତାଙ୍କ ମାଙ୍କର ବୋଲି ଜଣାପଡ଼ିଛି। ତାଙ୍କ ମାଙ୍କର ସେହି ଶାଢ଼ୀଟିକୁ ସେ ଯୁଆଡ଼େ ଯାଆନ୍ତି ସାଥିରେ ରଖିଥାନ୍ତି। ତେବେ ତାଙ୍କ ମାଙ୍କ ଶାଢ଼ୀ ଯେଉଁ ପାଖରେ ରଖିଥିଲେ, ସେ ଶାଢ଼ୀଟିକୁ ନେଇ ରାଜଶ୍ରୀ ଜଙ୍ଗଲକୁ କାହିଁକି ଗଲେ ବା ନା ଆଗୁଆ ସେ ଯୋଜନା କରିଥିଲେ, ଏ ତମାମ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ତେବେ ପୁରୀର ଝିଅ ହୋଇଥିବା ବେଳେ ସେ ବିପରୀତ ଦିଗକୁ କାହିଁକି ଗଲେ? ଘରକୁ ଯାଉଥିବା କୋଚକୁ କହିଥିଲେ ରାଜଶ୍ରୀ ପରିବାର ଲୋକଙ୍କ ସହ ଶେଷ ଥର ପାଇଁ କଥା ହୋଇଥିଲେ, କୁଆଡ଼ୁ କାନ୍ଦୁଥିଲେ। ଟ୍ରାକସୁଟ୍ ପିନ୍ଧିଥିବା ବେଳେ ଝୁଲିବାକୁ ସେ ଶାଢ଼ୀ କେଉଁଠାରୁ ଆଣିଲେ, ଏ ପ୍ରଶ୍ନ ମଧ୍ୟ ଉଠୁଥିଲା। ତେବେ ରୁମ୍ରେ ଅନ୍ୟ ସାମଗ୍ରୀ ଥିବା ଏଫଆଇଆର୍ କପିରେ କୋଚ୍ ମଧ୍ୟ ଉଲ୍ଲେଖ କରିଛନ୍ତି। ରାଜଶ୍ରୀଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ଆହୁରି ବଢ଼ିବାରେ ଲାଗିଛି। କାହିଁକି ଝୁଲି ପଡ଼ିଲେ ମହିଳା କ୍ରିକେଟର? ଯଦି ବା ସେ ଆତ୍ମହତ୍ୟା କରିବାର ଥିଲା, ତେବେ ଏତେ ଦୂରକୁ ଯାଇ ସେ କାହିଁକି ଆତ୍ମହତ୍ୟା କଲେ? ସେ ପୁଣି ଏହିଭଳି ଏକ ଅଞ୍ଚଳକୁ ଯାଇ ଆତ୍ମହତ୍ୟା କରିଛନ୍ତି ଯେଉଁଠି ଗାଁ ଲୋକମାନେ ମଧ୍ୟ ସେଇ ଘଞ୍ଚ ଜଙ୍ଗଲ ଭିତରକୁ ଯିବା ପାଇଁ ଭୟ କରିଥାନ୍ତି, ଯେହେତୁ ହାତୀ ଭୟ ସେଠାରେ ଲାଗି ରହିଛି। ତେବେ ଯଦି ରାଜଶ୍ରୀ ପ୍ରଥମ ଥର ପାଇଁ ସେହି ଅଞ୍ଚଳକୁ ଗଲେ, ତେବେ ଏତେ ଭିତରକୁ ଯିବା ପାଇଁ ତାଙ୍କର ସାହସ କେମିତି ହେଲା? କିନ୍ତୁ ସେପଟେ ପରିବାର ଲୋକ କହିଛନ୍ତି ଯେ ଶେଷ ଥର ପାଇଁ ସେ କଥା ହେବା ପରେ କୁଆଡ଼େ ଫୋନ୍ ସୁଇଚ୍ ଅଫ୍ ଦେଖାଇଥିଲା। ତା ପରଠୁ ଯେତେ ସେମାନେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, ଫୋନ୍ ସୁଇଚ୍ ଅଫ୍ ଆସିଥିଲା, ଯାହାଫଳରେ ସେମାନେ କୋଚ୍କୁ ଯୋଗାଯୋଗ କରିଥିଲେ ଏବଂ କୋଚ୍ ବାଧ୍ୟ ହୋଇ ଥାନାକୁ ଯାଇଥିଲେ। ତେବେ ଏ ଘଟଣା ବାବଦରେ କୋଚ୍ କ'ଣ କହିଛନ୍ତି, ଆସନ୍ତୁ ନଜର ପକାଇବା।
କିଛି ଦେଖିନି। ଆଉ 10 ତାରିଖ ପରେ ସିଲେକ୍ସନ ହେଲା ପରେ 11 ତାରିଖ ଘରକୁ ଯିବା କଥା ଥିଲା, ସେତିକି ଆମେ ସେତିକି ଅଛି ପିଲା, ତାପରେ କିଛି ଜାଣିନୁ।
କେଉଁ ବେସିସରେ ସିଲେକ୍ସନ ତାର ହେଇନଥିଲା ବା ସେଇଟା ଗୋଟେ ତାର ମନ
ନା, ସେ ଆମର ଯୋଉ ସିଲେକ୍ସନ କମିଟି କହିବ ଆପଣଙ୍କୁ, କାହିଁକି ନା ଆମର କମିଟି ସବୁ ଦେଖୁଛି ହେଲା, ସେଇ ହିସାବରେ ସିଲେକ୍ସନ ହିସାବରେ ତାଙ୍କ ସେମାନେ ହିଁ କହିପାରିବେ।
କାରଣ ଦେଖୁଛନ୍ତି ଯେ ସେ ସିଲେକ୍ସନ ହେଲାନି, ସେଥିପାଇଁ ଏମାନେ ହିଁ ଦାୟୀ ସିଲେକ୍ସନ ନ ହେବା ପଛରେ।
ତ ତାଙ୍କ ଫ୍ୟାମିଲି କିଛି ବି ଆଉ ଗୋଟେ ଆମ କାହାରି ଘରୁ ଜଣେ ଗଲେ ସବୁ ଦୁଃଖରେ ସେ କିଛି ବି କହିପାରନ୍ତି, ସେଥିରେ ଆମେ କ'ଣ କହିବା ତାଙ୍କ ଘର ବାଲାକୁ?
ସିଲେକ୍ସନରେ ଆପଣ କୌଣସି ପ୍ରକାର ଭାଗିଦାରୀ ନଥିଲେ?
ନା, ସିଲେକ୍ସନ କିଛି ନାହିଁ। ଆଉ
ମ୍ୟାଡ଼ାମ, ସିଲେକ୍ସନ ନହେଲା ପରେ ହସି ଟିକେ ଦୁଃଖିତ ଥିଲେ କି?
ଦେଖା ହେଇନି ମୋ ସାଙ୍ଗେ ତାର ଦେଖା ହେଇନି, ନା ଦେଖା ହେଇନି।
ତେବେ ସିଲେକ୍ସନ କମିଟି ରହିଛନ୍ତି, ଯେଉଁମାନେ ପରଫର୍ମାନ୍ସ ଦେଖିବା ପରେ ସିଲେକ୍ସନ କରିଥାନ୍ତି। କିନ୍ତୁ ରାଜଶ୍ରୀଙ୍କ ସହିତ ଯେଉଁ କୋଚଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସିଲେକ୍ସନ ପରେ ତାଙ୍କର ଦେଖା ହୋଇନଥିଲା। ତେବେ ବଡ଼ କଥା ହେଉଛି, ରାଜଶ୍ରୀ ଶେଷ ଥର ପାଇଁ କାହା ସହିତ କଥା ହୋଇଥିଲେ, କାହା ସହିତ ଦେଖା ହୋଇଥିଲେ, ତାହା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ହୁଏତ ରାଜଶ୍ରୀଙ୍କ ଫୋନ୍ ଯଦି ନେଇ ପୋଲିସ ଯାଞ୍ଚ କରନ୍ତା, ତେବେ ଜଣାପଡ଼ନ୍ତା ଯେ ସେ କ'ଣ ଭାବୁଥିଲେ, କ'ଣ ଚିନ୍ତା କରୁଥିଲେ, ପ୍ରକୃତରେ ସେ ଆତ୍ମହତ୍ୟା କରିବା ପାଇଁ ଗୋଟିଏ ଯୋଜନା କରିଥିଲେ କି? ଯଦି ବା ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି, ତେବେ କିଏ କାହିଁକି ରାଜଶ୍ରୀଙ୍କୁ ହତ୍ୟା କରିବ? ଯେ ରାଜଶ୍ରୀ ଯିଏକି ଜଣେ ସାହସୀ ଝିଅ, ଖେଳ ପ୍ରତି ତାଙ୍କର ରୁଚି ରହିଛି, ଅନେକ ସମୟରେ ସେ ରାଜ୍ୟ ପାଇଁ ମଧ୍ୟ ଖେଳି କୃତିତ୍ୱ ଆଣିଛନ୍ତି, ତେବେ ତାଙ୍କୁ କିଏ କାହିଁ କ'ଣ ରାଗ ରଖି ହତ୍ୟା କରିବ, ଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ତେବେ ସବୁ ଜିନିଷ, ସବୁ ଘଟଣା ଗୋଟିଏ କଥା ଉପରେ ନିର୍ଭର କରୁଛି, ସେ ହେଉଛି ପୋଲିସର ତଦନ୍ତ। ଯେତେବେଳେ ପୋଲିସ ସଠିକ ଭାବେ ଏ ଦିଗ ଉପରେ ତଦନ୍ତ କରିବ ବା ପୁରା ସତ ପଦାକୁ ଆଣିବ, ତେବେ ଏହି ଘଟଣା ଉପରୁ ପରଦା ଉଠିପାରିବ, ଏ ଘଟଣା ଆହୁରି ସ୍ପଷ୍ଟ ହୋଇଯିବ ଯେ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ ତାଙ୍କର ମୃତ୍ୟୁ କେମିତି, କେଉଁ ପରିସ୍ଥିତିରେ ହେଲା, ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି କି ଏହି ଚୟନ ପ୍ରକ୍ରିୟାରୁ ବାଦ ପଡ଼ିବା ପରେ, ନା ଆଉ କ'ଣ କାରଣ ରହିଛି, ନା ତାଙ୍କୁ କେହି ହତ୍ୟା କରିଛନ୍ତି। ଏବଂ ଆବଶ୍ୟକ ପଡ଼ିଲେ ଯଦି ପୋଲିସ ହୁଏତ ସେହି ସ୍ଥାନକୁ ଯାଇ ସିନ୍ ରିକ୍ରିଏସନ୍ ମଧ୍ୟ କରିପାରେ। ତେବେ ଏ ବାବଦରେ ଆଇଆଇସି କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ନଜର ପକାଇବା।
କାଲି ଇଭିନିଂରେ ଗୋଟେ ଇନଫର୍ମେସନ୍ ମିଳିଲା, ଲୋକାଲ୍ ଇନଫର୍ମେସନ୍, ଯେ କପୁର ସିଂ ଆଉ ବ୍ରାହ୍ମଣ ବସ୍ତ ସେଇ ଜଙ୍ଗଲ ରୋଡ଼ରେ ଗୋଟେ ସ୍କୁଟି ଥୁଆ ହେଇଛି। ତାପରେ ଆମେ ପୋଲିସ ଟିମ୍ ଆସିକି ସେଠି ଛାନଭିନ କଲୁ, ଦେଖିଲୁ ସ୍କୁଟିଟା କେବଳ ଥୁଆ ହେଇଛି, କିନ୍ତୁ ଲୋକ କିଛି ମିଳିଲେନି। ଇନ୍ this connection enquiry କଲାବେଳକୁ ଜଣାପଡ଼ିଲା ଯେ ମଙ୍ଗଳାବାଗ ଥାନାରେ ଗୋଟେ ମିସିଂ କେସ୍ ହେଇଛି। ତାପରେ ମଙ୍ଗଳାବାଗକୁ ଆମେ ଇନଫର୍ମ କଲୁ। ମଙ୍ଗଳାବାଗ ଥାନା ପୋଲିସ, ଗୁରୁଡ଼ିଝାଟିଆ ପୋଲିସ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ କାଲି ରାତିରେ ବି ମଧ୍ୟ ଆମେ ଖୋଜାଖୋଜି କରିଥିଲୁ। ଯେହେତୁ ରାତି ଅଧିକ ହେଇଥିଲା, ତେଣୁ ଆମେ ବେଶୀ ଜଙ୍ଗଲ ଭିତରକୁ ପଶି ପାରିନଥିଲୁ। ଆଜି ସକାଳେ ମଧ୍ୟ ଆମେ ସବୁ ଟିମ୍ ଏବଂ ସ୍ଥାନୀୟ ଲୋକ ଖୋଜାଖୋଜି କଲା ପରେ ସେ ଝିଅର ଡେଡ଼୍ ବଡ଼ିଟା ହ୍ୟାଙ୍ଗିଂ ଅବସ୍ଥାରେ ଗୋଟେ ଗଛରେ ମିଳିଲା।
ପୋଲିସ କ'ଣ କରିବ?
ବର୍ତ୍ତମାନ ସେ ତ ଝିଅର ବଡ଼ିଟା ମିଳିଗଲା। ଆମେ ଗୋଟେ ୟୁଡି କେସ୍ ୟା ପରେ କରିବୁ। ତାଙ୍କ ଘର ଲୋକଙ୍କୁ ଇନଫର୍ମେସନ୍ କରାଯାଇଛି, ଘର ଲୋକ ଆସିବେ ଏବଂ ସାଇଣ୍ଟିଫିକ୍ ଟିମ୍ ଆସିବ। ଆସିଲା ପରେ ଆମେ ଗୋଟେ ୟୁଡି କେସ୍ କରିବୁ ଏବଂ ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ।
ସେ ଚଢ଼ିବା ପାଇଁ ଚେଷ୍ଟା କରୁଥିଲା ଗଛରେ, ଯେଉଁଭଳି ଭାବରେ ସୁଇସାଇଡ୍ କରିଛି?
ସେଟା ଇନକ୍ୱାରି କଲା ପରେ ଜଣାପଡ଼ିବ।
ତେବେ ଆଇଆଇସିଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସମସ୍ତେ ଗୋଟିଏ କଥା କହୁଛନ୍ତି, ତଦନ୍ତ ପରେ ହିଁ ଜଣାପଡ଼ିବ। ଯେହେତୁ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ରହିଛି କିଛି କହିବା ମୁସ୍କିଲ, କିନ୍ତୁ ସନ୍ଦେହ କରାଯାଉଛି ଯେ ହୁଏତ ରାଜଶ୍ରୀ ଆତ୍ମହତ୍ୟା କରିଥାଇ ପାରନ୍ତି। ତେବେ ଏସବୁ ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ସାମ୍ନାକୁ ଆସୁଛି ଯେ କୁହାଯାଉଥିଲା ଯେ ଜଣେ ଟ୍ରାକସୁଟ୍ରେ ରହିଛନ୍ତି, ଶାଢ଼ୀ ସେ କେମିତି ଆଣିଲେ, ଯଦି ଆତ୍ମହତ୍ୟା କରିବେ ଶାଢ଼ୀ ସେ କୁଆଡ଼ୁ ନେଇକି ଗଲେ? ତେବେ ସେ ଶାଢ଼ୀଟି କୁଆଡ଼େ ତାଙ୍କ ମାଙ୍କର ବୋଲି ଜଣାପଡ଼ୁଛି। ଆମ ପ୍ରତିନିଧି ଟିକିଏ ପୂର୍ବରୁ ଯେମିତି ସୂଚନା ଦେଉଥିଲେ, ସେ ଶାଢ଼ୀଟି କୁଆଡ଼େ ସେ ସବୁବେଳେ ପାଖରେ ରଖିଥାନ୍ତି ଏବଂ ତାଙ୍କ ମାଙ୍କର ସେଇ ଶାଢ଼ୀଟି, ଏବଂ ସେ ଯୁଆଡ଼େ ବି ଯାଆନ୍ତି ତାଙ୍କ ମାଙ୍କ ଶାଢ଼ୀକୁ ସେ ପାଖରେ ରଖିଥାନ୍ତି। ତେବେ ଏଇ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ହଇଚଇ ଆରମ୍ଭ ହୋଇସାରିଛି। ସେପଟେ ରାଜନୈତିକ ମାହୋଲରେ ବିରୋଧୀ ଅନେକ ପ୍ରକାର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯେ ରାଜ୍ୟରେ କେମିତି ଧୀରେ ଧୀରେ ଆଇନ ଶୃଙ୍ଖଳା ବିଗିଡ଼ିଲାଣି ଏବଂ ଜଣେ ମହିଳା କ୍ରିକେଟର କେମିତି ଅସୁରକ୍ଷିତ ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି। ହୁଏତ ଏହା ଆଇନ ଶୃଙ୍ଖଳା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଏସବୁ ଭିତରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇ ଛାନଭିନ କରିସାରିଛି ଏବଂ ଯାହା ଅପଡେଟ୍ ଖବର ଆସୁଥିଲା ଯେ ରାଜଶ୍ରୀଙ୍କ ଏହି ମୃତ ଶରୀରକୁ ହସ୍ପିଟାଲକୁ ନିଆଯାଇ ସାରିଛି ଏବଂ ସେଠାରେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ଯେଉଁ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ଯେ ରାଜଶ୍ରୀଙ୍କର ମୃତ୍ୟୁ କେମିତି ହୋଇଛି, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି।